ଆପଣଙ୍କ ପରିଚୟ ସାର୍ ଟିକେ ଦିଅନ୍ତୁ।
ମୋ ନାଁ ରଜତ କୁମାର ବେହେରା, ମୁଁ ଆସିଛି ଯାଜପୁର ରୋଡ଼ରୁ।
ଜୋରେ କହିଲେ ହେବନି?
ମୋ ନାଁ ରଜତ କୁମାର ବେହେରା, ମୁଁ ଆସିଛି ଯାଜପୁରରୁ।
ଆଚ୍ଛା, କ'ଣ କରନ୍ତି ଆପଣ?
ପଢ଼ାପଢ଼ି ଏବେ ଚାଲିଛି ଆଉ।
ପଢ଼ାପଢ଼ି ସରିନି ନା? ତା ଭିତରେ ଆପଣ ଆସିଲେଣି, ପ୍ରଭୁଙ୍କ ପାଖକୁ ଦର୍ଶନ କରିବାର ଭାବ ଯୋଡ଼ିଛନ୍ତି। ଅନୁଭୂତି ଟିକେ କହିବେ, କ'ଣ ହେଲା ସେ ଦିନ ଆପଣଙ୍କ ପାଇଁ? ସେଟା ପ୍ରଭୁଙ୍କର ଆଶୀର୍ବାଦ ଦିନ।
ଆଜ୍ଞା, ଆସିଛି ଏବେ। ମନ ଟିକେ ଠାକୁରଙ୍କୁ ଦେଖିଦେଲେ ମନ ଟିକେ ଶାନ୍ତି ଲାଗେ, କାମ୍ ଆଣ୍ଡ କ୍ୱାଇଟ୍ ଲାଗେ, ଯାହାଫଳରେ ଟିକେ ଆଉ ଟିକେ ଜୋସ୍ ଆସେ କିଛି କାମ କରିବା ପାଇଁ କି କିଛି ଇଏ କରିବା ପାଇଁ ଆଉ ଏଇସବୁ ଜିନିଷ।
ଜୀବନର ଗୋଟେ ଘଟଣା କୁହନ୍ତୁ। କେତେ ସୁନ୍ଦର ଗୋଟେ ମା କେତେ ସୁନ୍ଦର ଭାବରେ ତାଙ୍କର ଜୀବନର କାହାଣୀ କହିଲେ ଯେ ଆଖିରେ ଲୁହ ଆସିଗଲା। ଆପଣ ବି ଶୁଣୁଥିଲେ। ସେମିତି ଜୀବନର ଘଟଣା ଆପଣଙ୍କୁ ନେଇ ଆପଣଙ୍କର କ'ଣ ଘଟିଥିବ, ସେଇଟା ହିଁ ଅନୁଭୂତି।
କାହାଣୀ ତ କହିଲେ ଅନେକ ଅଛି, କିନ୍ତୁ ଭଗବାନ ଯାହା କରୁଛନ୍ତି ସବୁ ଠିକ୍ଠାକ୍ ତ ଚାଲିଛି ଏବେ, ଯାହା ହଉ। କାହାଣୀ ଆଉ କ'ଣ, ସବୁ କାହାଣୀ ତ ସବୁ ଠିକ୍ଠାକ୍।
ଜୟ ଜଗନ୍ନାଥ ଟିଭି ଦେଖ?
ପ୍ରାୟତଃ ଦେଖେନି, କିନ୍ତୁ ସକାଳେ ଟିକେ ଟିକେ ଦେଖେ, ବେଳେ ବେଳେ ଦେଖେ ସକାଳେ।
ହଉ, ଧନ୍ୟବାଦ ଦେବୁ ଆମେ ଆପଣଙ୍କୁ। ଜୟ ଜଗନ୍ନାଥ।